ଖୋର୍ଦ୍ଧା ବ୍ଲକର କଁପୁର ପଞ୍ଚାୟତରେ ପାଣିଛତ୍ର ଗ୍ରାମରେ ଏକ ସିବିଏସ୍ଇ ପ୍ୟାଟର୍ନର ସ୍କୁଲ ଖୋଲାଯାଇଛି, ଯାହାର ନାମ ରହିଛି କେଡିଏମ୍ ପ୍ଲେ ସ୍କୁଲ। ଏହି ବିଦ୍ୟାଳୟଟିକୁ 10/2/2025 ତାରିଖ ସୋମବାର ଦିନ ଦିବା 2 ଘଟିକା ସମୟରେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କର ପିତାମାତା ଏବଂ କେଡିଏମ୍ ସ୍କୁଲର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିବା ସହିତ ମୁଖ୍ୟ ଅତିଥି ଭାବେ ଲୋଟସ୍ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ କୁମାର ବରାଳ, କେଡିଏମ୍ ଡାଇରେକ୍ଟର ଜିତେନ୍ଦ୍ର ଜେନା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନିରଞ୍ଜନ ବଳିୟାର ସିଂହ, କେଡିଏମ୍ ସ୍କୁଲର ସେକ୍ରେଟାରୀ ମୁକ୍ତା ମଞ୍ଜରୀ ହୋତା, ଭାସ୍କର ରିପୋର୍ଟର ଶୁଭଲକ୍ଷ୍ମୀ ସାମନ୍ତରାୟ, ସଭାପତି କିଶୋର ଚନ୍ଦ୍ର ବରାଳ, ୟୁନିୟନ ବ୍ୟାଙ୍କର ମ୍ୟାନେଜର ଅନ୍ତର୍ଯାମୀ ପାଣି ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପାଖାପାଖି 50ରୁ 60 ଜଣ ଲୋକମାନେ ଯୋଗଦାନ କରିଥିଲେ। Bureau report, SM news.